ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଷଡ଼ଯନ୍ତ୍ର କରି ମମିତା ମେହେରଙ୍କୁ କରାଯାଇଛି କି ହତ୍ୟା? ଗୋବିନ୍ଦ ସାହୁ ଓ ସହଯୋଗୀଙ୍କୁ ମୁହାଁମୁହିଁ ଜେରା ବେଳେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଏପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲା ବିଜେପିର 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନକୁ ଜେଲ୍ ନା ବେଲ୍, ଆଜି ରାୟ ଶୁଣାଇବେ ମୁମ୍ବାଇ ସେସନ୍ସ କୋର୍ଟ। 18 ଦିନ ହେଲା ଜେଲ୍ରେ ଅଛନ୍ତି ଜୁନିୟର କିଙ୍ଗ ଖାନ। ଶଙ୍ଖ ଧରିବେ କୈଳାସ କୁଲେସିକା। କଂଗ୍ରେସରୁ ଇସ୍ତଫା ଦେଇ ଦଳରେ ମିଶିବେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା। ଶତାଧିକ କଂଗ୍ରେସ କର୍ମୀ ଓ ସମର୍ଥକଙ୍କ ସହ ଆସିବେ ଭୁବନେଶ୍ୱର। ଦାଦାବଟିକୁ କେନ୍ଦ୍ର କରି ପୁରୀରେ ଫୁଟିଲା ଗୁଳି। ଗୋଟିଏ ଦିନରେ ଦୁଇଟି ସ୍ଥାନରେ ଗୁଳିମାଡ଼। ସ୍ୱାମୀକୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ଗୁରୁତର। ନରେନ୍ଦ୍ର କୋଣ ଆଇଟିଆଇ ଛକ ଏବଂ ମାଟି ତୋଟାରେ ଗୁଳିମାଡ଼। ପୋଲିସର ତନାଘନା ଜାରି। ଏବଂ ଉତ୍ତରାଖଣ୍ଡରେ ବର୍ଷା ତାଣ୍ଡବ, 40 ଟପିଲାଣି ମୃତ୍ୟୁ ସଂଖ୍ୟା। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଫସିଛନ୍ତି ଶତାଧିକ ଯାତ୍ରୀ। ନୈନିତାଲ ଓ ଅନ୍ୟ ଅଞ୍ଚଳରେ ବୁଡ଼ି ରହିଛି ପୋଲ ଓ ରାସ୍ତାଘାଟ। ବହୁଚର୍ଚ୍ଚିତ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି କି? ମମିତା ନିଖୋଜ ମାମଲାରେ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରାତି ତମାମ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଜେରା କରିଥିଲା ପୋଲିସ। ଗୋବିନ୍ଦଙ୍କ ଦୁଇ ସହଯୋଗୀ ଏବଂ ଷ୍ଟାଡିୟମରେ କାମ କରୁଥିବା ଜେସିବି ଡ୍ରାଇଭରକୁ ପୋଲିସ ଅଟକ ରଖିଥିଲା। ଗୋବିନ୍ଦ ସହ ଏମାନଙ୍କ ମୁହାଁମୁହିଁ ଜେରା ହୋଇଥିଲା। ଏ ସମୟରେ ପୋଲିସ ମମିତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଛି। ହତ୍ୟା କରିଥିବା ନେଇ ଗୋବିନ୍ଦ ସ୍ୱୀକାର କରିଥିବା ସୂଚନା ମିଳିଛି, କିନ୍ତୁ ପୋଲିସ ଏଯାଏଁ କିଛି ସ୍ପଷ୍ଟ କହିନାହିଁ। 8 ତାରିଖ ଦିନ ଚାନ୍ଦୋତର ଛକରୁ ଗୋବିନ୍ଦ ମମତାଙ୍କୁ କେଉଁଠିକୁ ନେଇଥିଲେ? ଷ୍ଟାଡିୟମରେ ମିଳିଥିବା ମୃତଦେହର ଅଂଶ ବିଷୟରେ ପୋଲିସ ସୂଚନା ପାଇସାରିଥିବା ଜଣାପଡ଼ିଛି। ଗତକାଲି ମହାଲିଙ୍ଗରେ ନିର୍ମାଣାଧୀନ ଷ୍ଟାଡିୟମ ମାଟି ଖୋଳି ପୋଡ଼ିଯାଇଥିବା ମୃତଦେହର ଅଂଶ, ସୁନା ଚେନ୍, ପାଉଁଜି, ଭ୍ୟାନିଟି ବ୍ୟାଗ୍ ପାଇଥିଲା ପୋଲିସ। ଚେନ୍, ପାଉଁଜି ଏବଂ ବ୍ୟାଗ୍ ଝିଅର ବୋଲି ଦାବି କରିଥିଲେ ମମତାଙ୍କ ପରିବାର। ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ପୋଲିସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ରାତି ତମାମ ଜେରା କରିଥିଲା ଏବଂ ଯାହା ସୂଚନା ରହିଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ କୁ ହସ୍ତଗତ ହୋଇଛି। ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଗୋଟିଏ ପ୍ରକାର ମାରାଥନ ଜେରା କରୁଛି ବଲାଙ୍ଗୀର ପୋଲିସ। ଏବଂ ଗତକାଲି ଯେତେବେଳେ ସନ୍ଧ୍ୟାରେ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଗୋବିନ୍ଦ ସାହୁକୁ ଧରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରାତି ତମାମ ଜେରା ଚାଲିଥିଲା ଆମେ କହିପାରିବା। ଅପରପକ୍ଷରେ ଯେତେବେଳେ କଳାହାଣ୍ଡିରୁ ପୁଣି ଆଉ 3 ଜଣ, ଅର୍ଥାତ୍ ସେ ଯୋଉ ଜେସିବି ଡ୍ରାଇଭର, ଏହା ସହିତ ଯୋଉ ଗୋବିନ୍ଦକୁ ସହଯୋଗ କରିଥିବା 2 ଜଣଙ୍କୁ ଉଠାଇ ଆଣିଛି ପୋଲିସ। ଏବଂ ଯାହା ସୂଚନା ରହିଛି, ଗତକାଲି ରାତିରେ ତାଙ୍କୁ ମୁହାଁମୁହିଁ 4 ଜଣଙ୍କୁ ବସାଇ ପୋଲିସ ଜେରା କରିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବଲାଙ୍ଗୀର ପୋଲିସ ହାତରେ ଲାଗିଛି ଏବଂ ଆହୁରି ଅନେକ ତଥ୍ୟ ଯୋଗାଡ଼ କରୁଛି ବଲାଙ୍ଗୀର ପୋଲିସ। ଅପରପକ୍ଷରେ ଯଦି ଦେଖିବା, ଯୋଉ ମୁଖ୍ୟ ଅଭିଯୁକ୍ତକୁ ଯେତେବେଳେ ଗିରଫ କରାଯାଇଛି, ଆଜି ତାକୁ କୋର୍ଟ ଚାଲାଣ କରିବା ପାଇଁ ପ୍ରସ୍ତୁତ ହଉଛି ବଲାଙ୍ଗୀର ପୋଲିସ। କାରଣ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ତାର କୋଭିଡ ଟେଷ୍ଟ ସରିଛି ଏବଂ ଆଜି ଯାହା ସୂଚନା ରହିଛି ତାକୁ କୋର୍ଟକୁ ଫରୱାର୍ଡ କରାଯିବ। ଅପରପକ୍ଷରେ ଯଦି ଦେଖିବା, ଯେତେବେଳେ ଏଇ ଘଟଣା ଚର୍ଚ୍ଚାକୁ ଆସିଥିଲା ଏବଂ 8 ତାରିଖରେ ଯେତେବେଳେ ମମିତା ମେହେରଙ୍କୁ ଚାନ୍ଦୁତାରା ଯୋଉ ରହିଛି, ଚାନ୍ଦୁତାରା ଛକରୁ ଗୋବିନ୍ଦ ମେହେର ତାଙ୍କ ନିଜ ଗାଡିରେ ନେଇଥିଲେ। ବସରେ ଯେତେବେଳେ ମମିତା ଯାଉଥିଲେ, ତାଙ୍କୁ ବସରୁ ଓହ୍ଲାଇ ନିଜ ଗାଡିରେ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଖୋଜ ହୋଇଯାଇଥିଲେ। ଯେତେବେଳେ ସେ ନିଖୋଜ ହୋଇଥିଲେ, ପୋଲିସ ଏହା ମଧ୍ୟ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ତାଙ୍କୁ ସେ ତାଙ୍କ ଗାଡିରେ ନେଇଥିଲେ ମୁଖ୍ୟ ଅଭିଯୁକ୍ତ, ସେଇ ସମୟରେ ସେଇ ଗାଡିରେ ଆଉ କିଏ ଥିଲେ ନା ଏକା ଥିଲେ ଗୋବିନ୍ଦ? ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏଭଳି ଏକ ଘଟଣା ଘଟିଲା, ସେଇ ଯୋଉ ମୃତଦେହଟି ଯୋଉ ଉଦ୍ଧାର ହେଇଛି ଗତକାଲି, ସେ କିଭଳି ଭାବରେ ସେଇ ଘଟଣା ଘଟିଲା? ପ୍ରକୃତରେ ମୃତଦେହଟି ପୋଲିସ ବର୍ତ୍ତମାନ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିନଥିଲେ ବି ପରିବାର ଲୋକ ସ୍ପଷ୍ଟ କରିସାରିଛନ୍ତି। ଯୋଉ ମୃତଦେହ ପାଖରେ ମିଳିଥିବା ସୁନା ଚେନ୍, ପାଉଁଜି, ଏହା ସହିତ ବେଗଟି, ସେ ହେଉଛି ମମିତାଙ୍କର, ପରିବାର ପକ୍ଷରୁ ଯାହା ଦାବି କରାଯାଉଛି। ସେ ନେଇ ମଧ୍ୟ ତଦନ୍ତ କରୁଛି ବଲାଙ୍ଗୀର ପୋଲିସ।
ଅପରପକ୍ଷରେ ଯେତେବେଳେ ଟିଟଲାଗଡ଼ ହାଜତରୁ ଚମ୍ପଟ ମାରିଥିଲା, ସେତେବେଳେ ବଡ କଥା ହେଉଛି ଅସୁସ୍ଥ ରହିଥିଲା ଗୋବିନ୍ଦ ଏବଂ ତା ଗୋଡରେ ପୂର୍ବରୁ ଭାଙ୍ଗିଥିଲା ଗୋଡ, ସେଇଥିପାଇଁ ପ୍ଲେଟ ଲାଗିଥିଲା। ଅପରପକ୍ଷରେ ସେ ଏତେ ବଡ ପାଚେରୀ ଡେଇଁଲା କେମିତି? ଡେଇଁ ସାରିବା ପରେ ସିଧାସଳଖ ସିନ୍ଧେଖେଲା ଥାନା ଅଞ୍ଚଳରୁ ତାକୁ ଯେତେବେଳେ ଗତକାଲି ଗିରଫ କରାଯାଇଥିଲା, ଏତେ ବାଟ ଗଲା କେମିତି? ଏଇ ତମାମ ପ୍ରସଙ୍ଗ ନେଇ ମଧ୍ୟ ଗୋଟିଏ ପ୍ରକାର ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହିବ। ତାକୁ ଏ ଫେରାଲ ସମୟରେ କିଏ କିଏ ସହଯୋଗ କରିଥିଲେ, ଏ ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଆମେ ଗୋଟିଏ କଥା କହିପାରିବା, ଯୋଉ 4 ଜଣ ଏବେ କହିବା, ଗୋବିନ୍ଦଙ୍କ ସମେତ ଆଉ 3 ଜଣ, ଅର୍ଥାତ୍ 4 ଜଣଙ୍କୁ ମୁହାଁମୁହିଁ ବସେଇ ଜେରା କରିଛି ବଲାଙ୍ଗୀର ପୋଲିସ ଏବଂ ଆହୁରି ଅନେକ ତଥ୍ୟ ଖୋଜୁଛି। ସୁନିତା।
ନିହାତି ଭାବେ ଚିତ୍ତରଞ୍ଜନ, ଯେମିତି ଆପଣ କହୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ରହିଛି, ତା ସହିତ ତାର ଦୁଇ ସହଯୋଗୀ ଜେସିବି ଡ୍ରାଇଭର, ଏ ସମସ୍ତଙ୍କୁ ମୁହାଁମୁହିଁ ପୋଲିସ ଜେରା କରୁଛି, ମାରାଥନ ଜେରା ଚାଲିଛି ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସକୁ ମିଳିଥିବା ସୂଚନା ରହିଛି। ପ୍ରକୃତରେ ମମିତାଙ୍କ ସହିତ କ'ଣ ଘଟିଥିଲା, ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଯାଇଥିଲା କି, କ'ଣ ପ୍ରକୃତରେ ଘଟିଥିଲା ତାଙ୍କୁ ଅପହରଣ କରାଯିବା ପରେ, ଏ ସବୁ ବାବଦରେ ଯେଉଁ ରହସ୍ୟ ରହିଛି ତା ଉପରୁ ପରଦା ହଟିବ ବୋଲି ଆଶା କରାଯାଇପାରେ ଖୁବ୍ ଶୀଘ୍ର। ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ, ଯେହେତୁ 2 ଦିନର ଯଦି ଦେଖିବା, କଳାହାଣ୍ଡି ପୋଲିସ ଏବଂ ବଲାଙ୍ଗୀର ପୋଲିସ ଯୋଉଭଳି ଭାବରେ ଘଟଣାର ତଦନ୍ତ କଲେ ଏବଂ ପରବର୍ତ୍ତୀ ସମୟରେ ନିଖୋଜ ହୋଇଥିବା ଯୋଉ ମମିତା ରାଣୀ ଯୋଉ ଜାଗାରେ ତାଙ୍କୁ ପୋତି ଦିଆଯାଉଛି ଯାଇଛି କୁହାଯାଉଥିଲା ଏବଂ ଯୋଉ ଜେସିବି ଡ୍ରାଇଭର ଯୋଉ ଜାଗାକୁ ଚିହ୍ନଟ କରିଥିଲା, ସେଇ ଜାଗାରେ ହିଁ ପୋଲିସ ସେଇ ଜାଗାରୁ ମାଟି ଖୋଳିବା ଆରମ୍ଭ କରିଥିଲେ ଏବଂ ସେଇ ଜାଗାରୁ ହିଁ ଗୋଟିଏ ମୃତଦେହ ମିଳିଛି ଏବଂ ସେଇ ଜାଗାରୁ ଯୋଉ ସୁନା ଚେନ୍ ଏବଂ ପାଉଁଜି ମିଳିଛି ଏବଂ ଯୋଉ ବ୍ୟାଗଟି ମିଳିଛି, ଗୋଟିଏ ପ୍ରକାର ପରିବାର ପକ୍ଷରୁ ସେମାନେ ସ୍ପଷ୍ଟ କରୁଛନ୍ତି ଏ ହେଉଛି ମମିତାଙ୍କର ମୃତଦେହ। ଅପରପକ୍ଷରେ ପୋଲିସ ଯେହେତୁ ଗତକାଲି ମୋଷ୍ଟ ୱାଣ୍ଟେଡ ଘୋଷଣା କରାଯାଇଥିଲା ଏଇ ଯୋଉ ଗୋବିନ୍ଦ ସାହୁଙ୍କୁ ଏବଂ ପରବର୍ତ୍ତୀ ସମୟରେ ପ୍ରଥମରେ 20,000 ଟଙ୍କା ତା ବିଷୟରେ ସୂଚନା ଦେଲେ ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ 1 ଲକ୍ଷ ଟଙ୍କା ବଢାଇଥିଲେ ଉତ୍ତରାଞ୍ଚଳ ଡିଆଇଜି। ତ ମୋଟାମୋଟି ଯଦି ଦେଖିବା, ଗତକାଲି ସନ୍ଧ୍ୟାରେ ତାକୁ ମଧ୍ୟ ଏକ ଆଖୁ କିଆରୀରୁ ଗିରଫ କରାଗଲା। ତ ଯୋଉଭଳି ଭାବରେ ତତ୍ପର ରହିଛି ବଲାଙ୍ଗୀର ପୋଲିସ, ଯୋଉଭଳି ଭାବରେ ତତ୍ପର ରହିଛି କଳାହାଣ୍ଡି ପୋଲିସ, ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉଭଳି ଭାବରେ ତଦନ୍ତ ଚାଲିଛି, ନିଶ୍ଚିତ ଭାବରେ ପୋଲିସ ପାଖରେ ଆହୁରି ଅନେକ ସୁରାକ ଲାଗିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ ସଠିକ ଭାବରେ କରିବ ବୋଲି ଆଶା କରାଯାଉଛି।
ନିହାତି ଭାବରେ, ଏବଂ ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଛୁ ଗୋବିନ୍ଦ ସାହୁ, ଯେଉଁ ସୂଚନା ସାମ୍ନାକୁ ଆସୁଛି ଗୋବିନ୍ଦ ହତ୍ୟା କରିଥିବା ନେଇ ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଛି। ତ ଆଗକୁ ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯିବ କି ପ୍ରକୃତରେ କ'ଣ ଘଟିଥିଲା ଏବଂ କିଭଳି ଭାବରେ ଷଡ଼ଯନ୍ତ୍ର କରି ମମିତାଙ୍କୁ ହତ୍ୟା କରାଯାଇଥିଲା।
ହଁ, ସେ ନେଇ ମଧ୍ୟ ଯେହେତୁ ଯେତେବେଳେ ମୁହାଁମୁହିଁ ଜେରା କରାଯାଉଛି, 4 ଜଣଙ୍କୁ ବସାଇ ପୋଲିସ ଜେରା କରୁଛି, ନିଶ୍ଚିତ ଭାବରେ କିଏ ସତ କହୁଛି ଏବଂ କିଏ ମିଛ କହୁଛି, ସତ କଥା କିଭଳି ଭାବରେ ତାଙ୍କ ଠାରୁ ଅଭିଯୁକ୍ତ ମାନଙ୍କ ଠାରୁ ଆଦାୟ କରିବ ପୋଲିସ, ଏଇ ୟାକୁ ଲକ୍ଷ୍ୟ ରଖି ବଲାଙ୍ଗୀର ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଖୋଦ୍ ବଲାଙ୍ଗୀର ଏସପିଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ଉତ୍ତରାଞ୍ଚଳ ଡିଆଇଜି ବଲାଙ୍ଗୀରରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଆମେ କହିବା ଏଭଳି ଏକ ଯୋଉ ଘଟଣା ଘଟିଲା, ଯୋଉ ମମିତା ମିଷ୍ଟ୍ରି ସବୁଠି ଚର୍ଚ୍ଚା ଚାଲିଛି, ସେଇ ସଠିକ ତଥ୍ୟ ନିଶ୍ଚିତ ଭାବରେ ଖୋଲିବ ଏବଂ ଯୋଉ ମିଛ କଥା ବି ଯୋଉ ଜାଗାରେ ତଦନ୍ତ ସମୟରେ କହୁଛନ୍ତି ନିଶ୍ଚିତ ଭାବରେ ଧରା ପଡିଯିବେ ବୋଲି ଆଶା କରାଯାଉଛି। ଏବଂ ଆଉ ଆଜି ତାକୁ ଯେହେତୁ ମୁଖ୍ୟ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ, ଅପରପକ୍ଷରେ ଘଟଣାର ଆହୁରି ତଦନ୍ତ ଚାଲିବ, ସେ ନେଇ ପୋଲିସ ଗଣମାଧ୍ୟମ ଆଗରେ ସ୍ପଷ୍ଟ ଭାବରେ ବର୍ତ୍ତମାନ କିଛି କହୁନାହିଁ, କିନ୍ତୁ ଅନେକ ତଥ୍ୟ ଲାଗିଥିବା ଯାହା ଜଣାପଡିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଜେରା ବେଳେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ, କାରଣ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ମାରାଥନ ଜେରା କରୁଛି ପୋଲିସ। ଏହା ସହିତ ଗୋବିନ୍ଦଙ୍କ ଦୁଇ ସହଯୋଗୀ ଏବଂ ଷ୍ଟାଡିୟମରେ କାମ କରୁଥିବା ଜେସିବି ଡ୍ରାଇଭରକୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ପୋଲିସ ଆଗରେ ଦୋଷ ମାନିଥିବା, ଦୋଷ ସ୍ୱୀକାର କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପୋଲିସ ପକ୍ଷରୁ ବର୍ତ୍ତମାନ କିଛି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ଘଟଣାକୁ ନେଇ ତଦନ୍ତ ପୋଲିସ ଜାରି ରଖିଛି। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ନିଖୋଜ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା। କଳାହାଣ୍ଡି ଜିଲ୍ଲା ବିଜେପି ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସମ୍ପୃକ୍ତି ଥିବାରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର 5 ଜଣିଆ ଟିମ୍ ବଲାଙ୍ଗୀର ଏବଂ କଳାହାଣ୍ଡି ଗସ୍ତ କରିବେ। ଏ ସମୟରେ ମମିତାଙ୍କ ପରିବାର ଲୋକଙ୍କୁ ଭେଟିବେ। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର ଦାବି କରିଛି କଂଗ୍ରେସ। ଘଟଣାର ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଜୁନିୟର କିଙ୍ଗ ଖାନଙ୍କୁ ମିଳିବ କି ବେଲ୍, ନା ପୁଣି ଜେଲ୍ରେ ରହିବେ? ଆଜି ଆସିବ ଆର୍ୟନ ଖାନଙ୍କ ଜାମିନ ଆବେଦନର ରାୟ। ମୁମ୍ବାଇ ସେସନ କୋର୍ଟ ରାୟ ଶୁଣାଇବେ। ଗତ 14 ତାରିଖରେ ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ସେତେବେଳେ ଆର୍ୟନଙ୍କ ବେଲ୍ ଆବେଦନକୁ ବିରୋଧ କରିଥିଲା ଏନ୍ସିବି। ଆଜି ତାଙ୍କୁ ବେଲ୍ ମିଳିବ କି ନାହିଁ ତା ଉପରେ ନଜର ରହିଛି। ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି ଆର୍ୟନ ଖାନ। ଗତ 2 ତାରିଖରେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଗିରଫ ହୋଇଥିଲେ। ତାଙ୍କୁ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ଏନ୍ସିବି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଜାମିନ ଆବେଦନର ରାୟ ଶୁଣାଇବେ ମୁମ୍ବାଇ ସେସନ୍ସ କୋର୍ଟ ଏବଂ ଯାହା ଅଭିଯୋଗ ରହିଛି ଆର୍ୟନ ଖାନଙ୍କ ନାଁରେ, ସେ ହିସାବରେ ଯଦି ଆମେ ଦେଖିବା କେତେ ସମ୍ଭାବନା ରହିଛି ତାଙ୍କୁ ବେଲ୍ ମିଳିବାର?
ଆର୍ୟନ ଖାନଙ୍କ ବିରୁଦ୍ଧରେ ଏନସିବି ଯୋଉ ସବୁ ତଥ୍ୟ ଦାଖଲ କରିଛି, ସେଥିରୁ କେବଳ ତାଙ୍କ ବିରୁଦ୍ଧରେ କନସ୍ପିରେସି ଆଙ୍ଗେଲର ତଥ୍ୟ ହିଁ ରହିଛି। ଅର୍ଥାତ୍ ହ୍ୱାଟ୍ସଆପ୍ ଚାଟ୍ ରୁ କିଛି ତଥ୍ୟ ବାହାରିଛି ଏବଂ ଏନସିବି ଯେହେତୁ ଫର୍ଦର ଇନଭେଷ୍ଟିଗେସନ ଦରକାର କରୁଛି, ତେଣୁ ଏନସିବି ତାଙ୍କର ବେଲକୁ ଅପୋଜ କରିଛି। କିନ୍ତୁ ଜଣେ ଆଇନଜୀବୀ ଭାବରେ ମୁଁ ଏ ଘଟଣାକୁ ଅଲଗା ପ୍ରକାରରେ ମଧ୍ୟ ଦେଖୁଛି ଯେ କନଜମ୍ପସନ କେବଳ ସେଥିରେ ହିଁ ତାଙ୍କ ବିରୁଦ୍ଧରେ ମକଦ୍ଦମା ବର୍ତ୍ତମାନ ପରିପ୍ରେକ୍ଷୀରେ ତିଆରି ହେଇଛି ଏବଂ ଅନ୍ୟ ପାର୍ଟଟି, କନସ୍ପିରେସି ପାର୍ଟ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ସେ ସମ୍ପର୍କରେ ଏନସିବି ପ୍ରକୃତରେ କଣ ତଥ୍ୟ ଦେଇଛି ଏବଂ ଯଦି ତାଙ୍କୁ ବେଲ୍ ଦିଆଯାଏ ତାହେଲେ ତାହା କିଭଳି ଭାବରେ ଅନୁସନ୍ଧାନକୁ ଗୋଟେ ଇମ୍ପେଡିମେଣ୍ଟ ବା ପ୍ରତିବନ୍ଧକ ସୃଷ୍ଟି କରିବ ଅନୁସନ୍ଧାନ କ୍ଷେତ୍ରରେ, ବା ଅନୁସନ୍ଧାନ କ୍ଷେତ୍ରରେ କିଭଳି ଭାବରେ ଗୋଟେ ଆଉ ଏକ ପରିସ୍ଥିତି ସୃଷ୍ଟି କରିବ ଯେ ଅନୁସନ୍ଧାନ ଫ୍ରି ଆଉ ଫେୟାର ଭାବରେ ଚାଲିପାରିବ ନାହିଁ। ଏସବୁ ଘଟଣାକୁ ଆଖି ଆଗରେ ରଖି ବିଚାରପତି ତାଙ୍କର ବେଲ୍ ଆପ୍ଲିକେସନକୁ ଆଜି ତାଙ୍କର ରାୟ ଶୁଣେଇବେ।
ନିହାତି ଶ୍ରୀଯୁକ୍ତ ତ୍ରିପାଠୀ, ବେଲ୍ ଆବେଦନକୁ ବିରୋଧ କରାଯାଇଛି ଏନସିବି ପକ୍ଷରୁ ଏବଂ ଯେମିତି ଆପଣ କହୁଛନ୍ତି ଯାହା ତଥ୍ୟ ପ୍ରମାଣ କୋର୍ଟରେ ଉପସ୍ଥାପନ କରାଯାଇଛି ଏନସିବି ପକ୍ଷରୁ ତା ଉପରେ ନିର୍ଭର କରୁଛି ଆର୍ୟନକୁ ବେଲ୍ ମିଳିବ କି ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଏନସିବିର ରହିଛି ଅଭିଯୋଗ, ସେ ଅଭିଯୋଗଟି ହେଉଛି ଇନଭେଷ୍ଟିଗେସନ is steel open
ହୁଁ ହୁଁ ଆଜ୍ଞା।
ଏବଂ ଏନସିବି ମଧ୍ୟ ସେଥିରେ କେତେକ ତଥ୍ୟ ଦେଇ କୋର୍ଟରେ ପ୍ରମାଣିତ କରୁଛି ଯେ ତାଙ୍କର କନସ୍ପିରେସି ଆଙ୍ଗେଲ ସମ୍ପର୍କରେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି।
ହୁଁ ହୁଁ
ଏବଂ ଯଦି କୋର୍ଟ ପ୍ରକୃତରେ ଉପଲବ୍ଧି କରିବେ ଯେ ସେ ତଥ୍ୟ ଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ଯୋଉଥିରେ କି ଆର୍ୟନ ଖାନଙ୍କର ସମ୍ପୃକ୍ତି ରହିଛି ଏବଂ ଯଦି ତାଙ୍କୁ ବେଲ୍ ଦିଆଯାଏ ତାହେଲେ ସେ ସେଇ ଯୋଉ ଅନୁସନ୍ଧାନରେ ହସ୍ତକ୍ଷେପ କରିବେ ଏବଂ ଅନୁସନ୍ଧାନରେ ପ୍ରତିବନ୍ଧକ ସୃଷ୍ଟି ହେବ, ତାହେଲେ ହୁଏତ ତାଙ୍କୁ ବେଲ୍ ନ ହେଇପାରେ।
ଆଜ୍ଞା।
ଅଦରୱାଇଜ ତାଙ୍କୁ ବେଲ୍ ଦେବାରେ ମୁଁ ଭାବୁଛି ଯେ କୋର୍ଟ ନିଶ୍ଚିତ ଭାବେ ଟିକେ ଲିବରାଲି କନସିଡର କରିବ ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଜୁନିୟର କିଙ୍ଗ ଖାନଙ୍କୁ ଆଜି ବେଲ୍ ମିଳିବ କି ନାହିଁ ତା ଉପରେ ନଜର ରହିଛି, କାରଣ ଆଜି ଜାମିନ ଆବେଦନର ରାୟ ଶୁଣାଇବେ ମୁମ୍ବାଇ ସେସନ୍ସ କୋର୍ଟ। ବହୁଚର୍ଚ୍ଚିତ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି କି? ମମିତା ନିଖୋଜ ମାମଲାରେ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରାତି ତମାମ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଜେରା କରିଥିଲା ପୋଲିସ। ଗୋବିନ୍ଦ, ଦୁଇ ସହଯୋଗୀ ଏବଂ ଷ୍ଟାଡିୟମରେ କାମ କରୁଥିବା ଜେସିବି ଡ୍ରାଇଭରକୁ ପୋଲିସ ଅଟକ ରଖିଥିଲା ଏବଂ ଗୋବିନ୍ଦ ସହିତ ଏମାନଙ୍କର ମୁହାଁମୁହିଁ ଜେରା ହୋଇଥିଲା। ଏ ସମୟରେ ପୋଲିସ ମମତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ସୁରାକ ପାଇଛି। ହତ୍ୟା କରିଥିବା ନେଇ ଗୋବିନ୍ଦ ସ୍ୱୀକାର କରିଥିବା ସୂଚନା ମିଳିଛି, କିନ୍ତୁ ପୋଲିସ ଏଯାଏଁ କିଛି ସ୍ପଷ୍ଟ କରିନାହିଁ। 8 ତାରିଖ ଦିନ ଚାନ୍ଦତର ଛକରୁ ଗୋବିନ୍ଦ ମମିତାଙ୍କୁ କେଉଁଠିକୁ ନେଇଥିଲେ?
ଷ୍ଟାଡିୟମରେ ମିଳିଥିବା ମୃତଦେହର ଅଂଶ ବିଷୟରେ ପୋଲିସ ସୂଚନା ପାଇସାରିଥିବା ଜଣାପଡ଼ିଛି। ଗତକାଲି ମହାଲିଙ୍ଗରେ ନିର୍ମାଣାଧୀନ ଷ୍ଟାଡିୟମରେ ମାଟି ଖୋଳି ପୋଡ଼ିଯାଇଥିବା ମୃତଦେହର ଅଂଶ, ସୁନା ଚେନ୍, ପାଉଁଜି ଏବଂ ଭ୍ୟାନିଟି ବ୍ୟାଗ୍ ପାଇଥିଲା ପୋଲିସ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଭଳି ଭାବରେ ମୁଖ୍ୟ ଅଭିଯୁକ୍ତକୁ ମାରାଥନ ଜେରା କରାଯାଉଥିଲା ଏବଂ ତାର ଦୁଇ ସହଯୋଗୀ, ଏହା ସହ ଜେସିବି ଡ୍ରାଇଭରକୁ ମଧ୍ୟ ପୋଲିସ ଅଟକ ରଖିଥିଲା, ମୁହାଁମୁହିଁ ଜେରା କରାଯାଉଥିଲା ଗୋବିନ୍ଦ ସାହୁ ସହିତ। ତେଣୁ ଆମେ କହିପାରିବା ଯେ ଗୁରୁତ୍ୱପୂର୍ଣ୍ଣ ସୁରାଗ ପୋଲିସ ହାତରେ ଲାଗିଛି ଏବଂ ଯାହା ସୂଚନା ମଧ୍ୟ ରହିଛି ଯେ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ।
ଦେଖନ୍ତୁ ସୁନିତା, ଗୋବିନ୍ଦ ସାହୁ ପୋଲିସ ଆଗରେ ଦୋଷ ମାନି ନେଇଛି। ସେ ମମିତାକୁ ହତ୍ୟା କରିଥିବା ସ୍ୱୀକାର କରିଥିବା ଯାହା ଆମକୁ ସୂତ୍ରରୁ ସୂଚନା ମିଳୁଛି। ଯେଉଁଭଳି ଭାବରେ ଇଏ ପୁରା ସୁନିୟୋଜିତ ହତ୍ୟାକାଣ୍ଡ ଥିଲା, ଯେଉଁଭଳି ଭାବରେ ଯୋଉ ଭାଇରାଲ ଅଡିଓ ହୋଇଛି, ଯାହାକୁ ଆମେ ମଧ୍ୟ ଗଣମାଧ୍ୟମରେ ଦେଖାଉଛୁ, କଳିଙ୍ଗ ଟିଭିରେ ମଧ୍ୟ ଦେଖାଉଥିଲୁ, ଯୋଉଥିରେ କି ମମିତାଙ୍କର ଜଣେ ସହଯୋଗୀ ଶିକ୍ଷୟିତ୍ରୀ ତାଙ୍କ ଭାଇଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଯୋଉଥିରେ କି ମମିତା ସେଇ ଶିକ୍ଷୟିତ୍ରୀଙ୍କୁ କହିଥିବା ଯେ ଗୋବିନ୍ଦ ସାହୁଙ୍କର କଳା କାରନାମାର ପର୍ଦ୍ଦାଫାଶ କରିବେ। ତେଣୁ ସେ ସେଇଥିପାଇଁ ତାଙ୍କୁ ସୁନିୟୋଜିତ ଭାବେ ଗୋବିନ୍ଦ ସାହୁ 6 ତାରିଖ ଦିନ ଏଇ ଯୋଜନା କରି ଯୋଉ ଜେସିବି ଡ୍ରାଇଭର ଅଛନ୍ତି ତାଙ୍କୁ ଗୋଟେ 8 ଫୁଟର ଗୋଟେ ଗାତ ଖୋଳିବାକୁ ଷ୍ଟାଡିୟମ ଭିତରେ କହିଥିଲେ। ସେଇଭଳି ଭାବରେ ସେ ଜେସିବି ଡ୍ରାଇଭର ଗାତ ଖୋଳିଥିଲେ। 7 ତାରିଖ ଦିନ ଗୋବିନ୍ଦ ସାହୁ ତାଙ୍କୁ ଡାକିଥିଲେ ଯେ 8 ତାରିଖରେ ମିଟିଂ ଅଛି ବୋଲି ମମିତାଙ୍କୁ। ମମିତା ଯେତେବେଳେ ବସରେ ଯାଇଥିଲେ ମହାଲିଙ୍ଗ ଅଭିମୁଖେ, ଯୋଉ ତାଙ୍କ ଝରଣୀରୁ ମହାଲିଙ୍ଗ ଅଭିମୁଖେ ତାଙ୍କ ଘରୁ ବାହାରିଥିଲେ ବସରେ, ଚାନ୍ଦତୋରା ଠାରେ ମମିତା ଓହ୍ଲେଇଥିଲେ ଆଉ ସେଠାରେ ଅପେକ୍ଷା କରିଥିଲେ। ଗୋବିନ୍ଦ ସାହୁ ତାଙ୍କର ଯୋଉ କଳା ରଙ୍ଗର ୱାଗନର କାରରେ ରହିଥିଲେ, ଯୋଉଭଳି ଭାବରେ OR 08 K 2002 ସେଇ ଯୋଉ କାରରେ ଅପେକ୍ଷା କରି ରହିଥିଲେ। ସେଠାରୁ ସେମାନେ ମହାଲିଙ୍ଗ ନ ଯାଇ ଭବାନୀପାଟଣା ଯାଇଥିଲେ। ଭବାନୀପାଟଣାରେ ସେ ସପିଂ କରିଥିଲେ, ମମିତାଙ୍କ ପାଇଁ ସ୍ୟାଣ୍ଡେଲ କିଣିଥିଲେ ଗୋବିନ୍ଦ ସାହୁ, ତାପରେ ଖାଦ୍ୟ ପଦାର୍ଥ ମଧ୍ୟ କିଣିଥିଲେ। ତାପରେ ସେଠାରେ ସେମାନେ କିଛି ସମୟ ରହିବା ପରେ ପୁଣି ଆସିଥିଲେ ମହାଲିଙ୍ଗ, ଆଉ ସେଠାରେ ଆସୁଥିବା ସମୟରେ କାରରେ ହିଁ ହତ୍ୟା କରିଛନ୍ତି ବୋଲି ଯାହା ସୂଚନା ମିଳୁଛି। ମମିତା ତାଙ୍କୁ ଯେଭଳି ଭାବରେ ପୂର୍ବରୁ ଆମେ ସୂଚନା ଦେଇ ଆସୁଛୁ ଯେ ତାଙ୍କର ପର୍ଦ୍ଦାଫାଶ କରିବେ ବୋଲି କହିଥିଲେ, କିଛି ତାଙ୍କ ପାଖରେ ଭିଡିଓ ରହିଛି, ଦୁଇଟି ଭିଡିଓ କଥା କୁହାଯାଉଛି। ସେଇ ଭିଡିଓରେ କଣ ଏମିତି ରହିଛି ଯୋଉଥିପାଇଁ ତାଙ୍କୁ ହତ୍ୟା କରାଗଲା? ଭିଡିଓରେ କିଛି ରହସ୍ୟଜନକ ତଥ୍ୟ ରହିଛି। ଗୋବିନ୍ଦ ସାହୁଙ୍କର କଳା କାରନାମାର ଭିଡିଓ ରହିଛି ମମିତାଙ୍କ ପାଖରେ, ତେଣୁ ସେଥିପାଇଁ ସେ ତାଙ୍କୁ ହତ୍ୟା କରିଥିବା ଯାହା ସୂଚନା ମିଳୁଛି। ତାପରେ ପରବର୍ତ୍ତୀ ସମୟରେ ସେ ତାଙ୍କୁ ସେଠାକୁ ଆଣିଛନ୍ତି, ଆଉ ଯୋଉଭଳି ଭାବରେ ସୁନିୟୋଜିତ ଭାବେ ପ୍ରଥମେ ସେଇ ଯୋଉ ଗାତ ଖୋଳି ସେଠାରେ କାଠର ପ୍ଲାଇ ଦିଆଯାଇଥିଲା, ତାପରେ ଟାୟାର ରଖାଯାଇଥିଲା, ତାପରେ ତାଙ୍କର ଶରୀରକୁ ରଖାଯାଇଥିଲା, ତାପରେ ଲୁଣ ଦେଇକିରି ସେଥିରେ ପେଟ୍ରୋଲ ଢାଳି ପୋଡି ଦିଆଯାଇଥିଲା ମମିତାଙ୍କ ଯୋଉଭଳି ଭାବରେ ଶରୀରକୁ। ଯୋଉଭଳି ଭାବରେ ଲୁଣ ଦବାର କାରଣ ହଉଛି ଯେ ଖୁବ ଶୀଘ୍ର ଡେଡ ବଡି, ତାଙ୍କର ଯୋଉ ବଡିଟି ଡିକମ୍ପୋଜ ହେଇଯିବ। ତା ପରବର୍ତ୍ତୀ ସମୟରେ ସେଇ ଜେସିବି ଡ୍ରାଇଭରକୁ ପୁଣି ଯିଏ ଗାତ ଖୋଳିଥିଲା ତାକୁ ଗାତ ଫିଲ୍ କରିବା ପାଇଁ ମଧ୍ୟ କୁହାଯାଇଥିଲା। ସେ ଜେସିବି ଡ୍ରାଇଭରର ଯୋଉ ତାକୁ ପୋଲିସ ପଚରାଉଚରା କରିଛି, ସେଥିରୁ ଅନେକ ତଥ୍ୟ ପାଇଥିଲା, ଲିଡ୍ ପାଇଥିଲା। ଆଉ ଗତକାଲି ଯୋଉଭଳି ଭାବରେ ସେମାନଙ୍କୁ ମୁହାଁମୁହିଁ କରି ଯେତେବେଳେ ତାଙ୍କୁ ଜେରା କରାଗଲା, ସେଥିରୁ ଜଣାପଡିଛି ଯେ ଗୋବିନ୍ଦ ସାହୁ ଏଇ ହତ୍ୟା ଘଟଣାରେ ନିଜେ ହିଁ ହତ୍ୟା କରିଥିବା ସେ ସ୍ୱୀକାର କରିଛି। ତେବେ ୟା ପଛରେ ଆଉ କୋଉ କୋଉମାନେ ରହିଛନ୍ତି, କଣ ରହିଛି?
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହୁଛନ୍ତି ଗୋବିନ୍ଦ ନିଜେ ହତ୍ୟା କରିଛି ମମିତାଙ୍କୁ ଏବଂ ଏହା ପରେ ମୃତଦେହକୁ ନଷ୍ଟ କରାଯାଇଛି। ଯେଉଁ ଗାତରୁ ମିଳିଛି ମମିତାଙ୍କ ମୃତଦେହର ଅଂଶ, ଚେନ୍ ଏବଂ ପାଉଁଜି ବ୍ୟାଗ୍ ଏସବୁ ସେ ଗାତ ଭିତରୁ ମିଳିଥିଲା ଏବଂ ଏହି ସ୍ଥାନରେ ହିଁ ମମିତାଙ୍କ ମୃତଦେହକୁ ନଷ୍ଟ କରାଯାଇଥିଲା, ପୋଡ଼ା ଯାଇଥିଲା ଏବଂ ତାପରେ ପୋତି ଦିଆଯାଇଥିଲା।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ଯେ ସେଇ ଘଟଣାଟି ପରେ ତାଙ୍କ ଦେହକୁ ପୋତି ଦିଆଯାଇଥିଲା। କାରଣ ଯେତେବେଳେ ଖୋଳାଗଲା, ଆପଣ 7 ତାରିଖରେ କରାଯାଇଥିଲା, 8 ତାରିଖ ହତ୍ୟା ପରେ ପୋତା ଯାଇଥିଲା। ତାପରେ ଯେତେବେଳେ ଖୋଳାଗଲା କେବଳ ସେଠାରୁ 2 ଖଣ୍ଡ ହାଡ଼ ମିଳିଥିଲା, ପାଉଁଜି ମିଳିଥିଲା। ତାଙ୍କ ଦେହର ପୁରା ବହୁତ ଗୁଡେ ଅଂଶ ପୋଡି ଯାଇଥିଲା ଓ ନଷ୍ଟ ହୋଇଯାଇଥିଲା। ତେଣୁ ବର୍ତ୍ତମାନ ପୋଲିସ ତାର ଡିଏନଏ ଟେଷ୍ଟ କଥା କୁହାଯାଉଛି। ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇଏ ଯୋଉ 4 ଜଣ ରହିଛନ୍ତି, ସେଇ ସମସ୍ତଙ୍କୁ ସାମ୍ନାସାମ୍ନି କରି ପଚରା ଉଚରା କଲା ପରେ ଗୋବିନ୍ଦ ତାଙ୍କର ଯୋଉ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି।
ତେବେ ଏ ନେଇକିରି ଯେଉଁଭଳି ଭାବରେ ବିଧିବଦ୍ଧ ଭାବେ ପ୍ରେସମିଟ୍ କରି ଜଣାଇବେ ବୋଲି ଯେଉଁଭଳି ଭାବରେ ଡିଆଇଜି ଦୀପକ କୁମାର ସୂଚନା ଦେଇଛନ୍ତି, ପ୍ରେସମିଟ୍ କରି ଜଣାଇବ। କିନ୍ତୁ ଏହା ଜଣାପଡ଼ିଛି ସୂତ୍ରରୁ ଯେ ଗୋବିନ୍ଦ ସାହୁ ହିଁ ହତ୍ୟାକାରୀ। ଯେଉଁଭଳି ଭାବରେ ତାଙ୍କର ପରିବାର ଲୋକେ ଅଭିଯୋଗ କରି ଆସୁଥିଲେ, ଆଉ ହତ୍ୟା ପଛର କାରଣ ରହିଛି, ତାର ଯୋଉ ମୋଟିଭ ଥିଲା ଯେ ଗୋବିନ୍ଦଙ୍କର କଳା କାରନାମାର ତଥ୍ୟ ରହିଥିଲା ମମିତାଙ୍କ ପାଖରେ, ତାଙ୍କର ଲ୍ୟାପଟପରେ ରହିଛି, ତାଙ୍କର ପେନ୍ ଡ୍ରାଇଭରେ ରହିଛି, ଆଉ ତାଙ୍କର ମୋବାଇଲରେ ମଧ୍ୟ ଯାହା ରହିଥିବା କଥା କୁହାଯାଉଛି। ତ ସେସବୁକୁ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଯେଉଁଭଳି ଭାବରେ ଏଇ ଘଟଣାଟି ଗୋଟେ ଅଭାବନୀୟ ଘଟଣା ଦେଖାଯାଇଛି, ଆଉ ମଧ୍ୟ ତାଙ୍କର ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ଆଉ ତାଙ୍କର ଯେଉଁଭଳି ଭାବରେ ଯୋଉ ଭିଡିଓ, ଯୋଉ ଅଡିଓ ଭାଇରାଲ ହୋଇଛି ଶିକ୍ଷୟିତ୍ରୀଙ୍କ ସହିତ ତାଙ୍କ ଭାଇଙ୍କର କଥାବାର୍ତ୍ତାର, ତ ସେଥିରୁ ଜଣାପଡୁଛି ଯେ ସେଇ ଯୋଉଭଳି ଭାବରେ ସେ ତାଙ୍କର କଲେଜ ରହିଛି ବା ସନସାଇନ ସ୍କୁଲ ରହିଛି, ସେଠାରେ ଗୋଟେ ଗୁପ୍ତ କୋଠରୀ ରହିଛି। ଗୁପ୍ତ କୋଠରୀରେ ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ବିଭିନ୍ନ ସମୟରେ ସେଠାର ଛାତ୍ରୀମାନଙ୍କ ସହ ଯେଉଁଭଳି ଭାବରେ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ମଧ୍ୟ ଆସିଛି, ତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ଏସବୁ ଘଟଣାର ପୁରାପୁରି ପୁରା ଡିଟେଲ କଣ ହୋଇଥିଲା ସେ ନେଇକରି ପୋଲିସ ପ୍ରେସମିଟ୍ କରି ଜଣେଇବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବର୍ତ୍ତମାନ ସମୟର ଇଏ ହତ୍ୟା ପଛରେ ଗୋବିନ୍ଦ ସାହୁ ହିଁ ରହିଛି, ଗୋବିନ୍ଦ ସାହୁ ହିଁ ହତ୍ୟାକାରୀ ଓ ତା ସହିତ ଅନ୍ୟ ଯୋଉମାନେ ସବୁ ରହିଛନ୍ତି ସେମାନେ କିଭଳି ଭାବରେ ତା ପଛରେ ରହିଛନ୍ତି, କିଭଳି ଭାବରେ ସହାୟତା କରୁଥିଲେ, ଯୋଉଭଳି ଭାବରେ ଜେସିବି ଡ୍ରାଇଭର କଥା।
ନିହାତି ହେମନ୍ତ, ଯେମିତି ଆପଣ କହୁଛନ୍ତି ଗୋବିନ୍ଦ ମମିତା ମେହେରଙ୍କୁ ହତ୍ୟା କରିଥିଲା, ଏହାପରେ ଯେ ଜେସିବି ଡ୍ରାଇଭର ସିଏ ମୃତଦେହକୁ ନଷ୍ଟ କରିବାରେ ସାହାଯ୍ୟ କରିଥିଲା ଏବଂ ଗାତ ଖୋଳି ସେଠାରେ ମୃତଦେହକୁ ପୋଡ଼ା ଯାଇଥିଲା ଏବଂ ତାପରେ ପୋତି ଦିଆଯାଇଥିଲା। ଏବଂ ଅନ୍ୟ ସହଯୋଗୀ ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ଏଇ ପୁରା ମାମଲାରେ କ'ଣ ଭୂମିକା ରହୁଛି ନା ଏମାନଙ୍କୁ ଛାଡ଼ି ଆଉ କେହି ବି ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ, ସେ ଷ୍ଟାଡିୟମଟିକୁ ବାଛିବାର ଗୋଟେ କାରଣ ମଧ୍ୟ ରହିଛି। କାରଣ ଏହି ମହାଲିଙ୍ଗ ମିନି ଷ୍ଟାଡିୟମର ଯୋଉ ଠିକା ନେଇଛନ୍ତି ସେ ଗୋବିନ୍ଦ ସାହୁ, ସେଇ ଷ୍ଟାଡିୟମର ନିର୍ମାଣ କାମର ଠିକା ନେଇଛନ୍ତି। ଆଉ ଏଇ ଷ୍ଟାଡିୟମର ଯିଏ ମୁନ୍ସି ଅଛନ୍ତି, ଅର୍ଥାତ୍ ଇନଚାର୍ଜ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି ପୋଲିସ ପକ୍ଷରୁ। ସେ ମଧ୍ୟ ସ୍ୱୀକାର ମାନେ କହିଛନ୍ତି ପୋଲିସ ଆଗରେ ବା ଯୋଉଭଳି ଭାବରେ ଗୋବିନ୍ଦ ସାହୁଙ୍କର କିଭଳି ଭାବେ ଭୂମିକା ଥିଲା। ତ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଦେଖାଯାଇଛି, ଯୋଉଭଳି ଭାବରେ ଏତେ ବଡ ଶିକ୍ଷାନୁଷ୍ଠାନ କରି ଯୋଉଭଳି ଭାବରେ ତାଙ୍କର ମାଲିକ ଗୋବିନ୍ଦ ସାହୁ ଏଇଭଳି ଭାବେ ଘଟଣା ଘଟାଇଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଟିଟଲାଗଡ଼ ବ୍ୟାରାକ ନିଆଯାଇଥିଲା, ସେଠାରେ ମଧ୍ୟ ସେ ଫେରାର ହୋଇଥିଲେ ଓ ତାପରେ ତାଙ୍କର ଯୋଉଭଳି ଭାବରେ ଭଉଣୀଙ୍କ ଘର ଯୋଉ ବଙ୍ଗୋମୁଣ୍ଡା ଥାନାର ଗୁଡ଼ିପଦର, ସେଠାରେ ସେ ଲୁଚିଥିଲେ। ତାଙ୍କୁ ଯିଏ ଲୁଚାଇଥିଲେ ବା ସହାୟତା କରିଥିଲେ, ଯାହାଠାରେ ଲୁଚିଥିଲେ, ତାଙ୍କର ଭଣଜା ଓ ତାଙ୍କ ଭିଣେଇଙ୍କୁ ମଧ୍ୟ ପୋଲିସ ହେଫାଜତରେ ନେଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ଆଜି ଯୋଉଭଳି ଭାବରେ ରହିଛି ଯେ ବର୍ତ୍ତମାନ ମର୍ଡର ମିଷ୍ଟ୍ରିର ଧୀରେ ଧୀରେ ପର୍ଦ୍ଦାଫାଶ ହେବାକୁ ଯାଉଛି, ଯାହା ସୂତ୍ରରୁ ଲାଗୁଛି ସୁନିୟୋଜିତ ଭାବରେ ତାକୁ ହତ୍ୟା କରାଯାଇଛି ମମିତା ମେହେରଙ୍କୁ। ଆଉ ମମିତାଙ୍କ ପାଖରେ ଗୋବିନ୍ଦଙ୍କ କଳା କାରନାମାର ଯୋଉ ଭିଡିଓ ଥିଲା, ଆଉ ସେ ତାଙ୍କୁ ମଧ୍ୟ ସେ ନେଇକି ଚ୍ୟାଲେଞ୍ଜ କରିଥିଲେ ବା ତାଙ୍କୁ ମଧ୍ୟ ସେ ନେଇକିରି ତାଙ୍କର ଖୁଲାସା କରିଦେବେ ବୋଲି କହିଥିଲେ। ତେବେ କଣ ପାଇଁ ସେ ଖୁଲାସା କରିବାକୁ କହୁଥିଲେ? କାରଣ ପୂର୍ବରୁ ମଧ୍ୟ ଯାହା ଜଣାଯାଇଥିଲା, ଗୋବିନ୍ଦ ମମିତାଙ୍କ ଘରକୁ ମଧ୍ୟ ଯାଇଛନ୍ତି, ତାଙ୍କ ଘର ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଛି। ଆଉ ମମିତାଙ୍କ ସହିତ ଗୋବିନ୍ଦ ସାହୁଙ୍କର ମଧ୍ୟ ଯେହେତୁ ସେ କଲେଜରେ ଅଧ୍ୟକ୍ଷା ଥିଲେ, ତାଙ୍କର ସହିତ ମଧ୍ୟ ସମ୍ପର୍କ ରହିଛି। କିନ୍ତୁ ଯିଏ କଣ ସେ ଘଟଣା ହେଲା ବା କଣ ସେ ଭିଡିଓରେ ରହିଛି ଯାହାଫଳରେ କି ଗୋବିନ୍ଦ ମମିତାଙ୍କୁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କଲେ।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହୁଛନ୍ତି ଏଠି ଗୋବିନ୍ଦ ଯେ ମୁଖ୍ୟ ଅଭିଯୁକ୍ତ ରହିଛି ସେ ପୋଲିସ ଆଗରେ ଦୋଷ ସ୍ୱୀକାର କରିଛି, ଦୋଷ ମାନିଛି ଯେ ସେ ମମିତାଙ୍କୁ ହତ୍ୟା କରିଛି, ଯାହା ସୂଚନା ମିଳୁଛି। ଏବଂ ହତ୍ୟାକାଣ୍ଡର ମୋଟିଭ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ଗୋବିନ୍ଦର କଳା କାରନାମାର ଖୁଲାସା କରିବେ ବୋଲି ମମିତା ନିଷ୍ପତ୍ତି ନେଇଥିଲେ ଏବଂ ସେଥିପାଇଁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଗୋବିନ୍ଦ ଯୋଜନା କରିଥିଲା। ଏସବୁ ପରେ ବି ଆମେ କହିପାରିବା ନିହାତି ଭାବରେ ପୋଲିସ ପକ୍ଷରୁ ତ ସ୍ପଷ୍ଟ କରାଯିବ ବିସ୍ତୃତ ଭାବେ ପ୍ରକୃତରେ କ'ଣ ଘଟିଥିଲା, କିନ୍ତୁ ବର୍ତ୍ତମାନ ପୋଲିସ ଆଗରେ କ'ଣ ଚ୍ୟାଲେଞ୍ଜ, କିଭଳି ଭାବରେ ପୁରା ତଥ୍ୟ ପ୍ରମାଣ ଗୋବିନ୍ଦ ସମ୍ପର୍କରେ ପୋଲିସ ଗୋବିନ୍ଦ ବିରୋଧରେ ଯୋଗାଡ଼ କରିବ। ଏଇ ଯୋଉ ଯେମିତି ଆପଣ କହୁଛନ୍ତି ଦୁଇ ଖଣ୍ଡ ହାଡ଼ ସେଠାରୁ ଜବତ କରାଯାଇଛି, ତ ଆର ଡିଏନଏ ଟେଷ୍ଟ ଆଗକୁ କରାଯିବ ଏବଂ କିଭଳି ଭାବରେ ତଥ୍ୟ ପ୍ରମାଣ ସବୁ ପୋଲିସ ସାଉଁଟିବ ଆଗକୁ?
ଦେଖନ୍ତୁ, ଘଟଣାର ଯୋଉଭଳି ଭାବରେ ପାରିପାର୍ଶ୍ୱିକ ସ୍ଥିତି ରହିଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ତାକୁ ନଜରକୁ ନବ ପୋଲିସ। ସେଇଭଳି ଭାବରେ ଫୋରେନ୍ସିକ ଏଭିଡେନ୍ସ, ସେ ମୃତଦେହ ଯାହା ମିଳିଛି ସେ ମମିତାଙ୍କର ବୋଲି ଯଦିଓ ତାଙ୍କର ପ୍ୟାରେଣ୍ଟସ କହୁଛନ୍ତି, କିନ୍ତୁ ତାର ଯୋଉ ଫୋରେନ୍ସିକ ଏଭିଡେନ୍ସ, DNA test କଥା କୁହାଯାଉ, ଯାହା ସବୁ ରହିଛି ସାଇଣ୍ଟିଫିକ ଏଭିଡେନ୍ସ, ତାକୁ ସଂଗ୍ରହ କରିବ। ଯାହା ସୂଚନା ରହୁଛି, 50ରୁ ଅଧିକ ଲୋକଙ୍କୁ ପଚରା ଉଚରା କରିଛି, ତାଙ୍କର ଯୋଉ ସାକ୍ଷ୍ୟ, ତାଙ୍କର ଯୋଉ ବୟାନ ରେକର୍ଡ କରିଛି ପୋଲିସ। ସେଇଭଳି ଭାବରେ ଗୋବିନ୍ଦ ସାହୁଙ୍କ ସ୍ୱୀକାରୋକ୍ତି, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ ହବ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ କଲା ପରେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବ। ତେଣୁ ଏଇ ସବୁ ଜିନିଷ ଗୁଡିକ circumstantial evidence, scientific evidence, forensic evidence ଓ ଯୋଉଭଳି ଭାବରେ ତାଙ୍କର ଯୋଉ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ଲୋକଙ୍କର ବୟାନ ଓ ସାକ୍ଷ୍ୟ ମାନଙ୍କର ବୟାନ, ଏସବୁକୁ ନେଇକିରି ପୋଲିସ ଗୋବିନ୍ଦ ସାହୁକୁ କୋର୍ଟ ଅଫ ଲରେ ଦୋଷୀ ପ୍ରମାଣ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ଅପେକ୍ଷା କରିବା, ଯେଭଳି ଭାବରେ ଡିଆଇଜି ତାଙ୍କର ପ୍ରେସମିଟ୍ କରିବେ, ପ୍ରେସମିଟ୍ରେ କଣ କଣ ସବୁ ସେ ତଥ୍ୟ ରଖୁଛନ୍ତି, କଣ କଣ ସବୁ ଖୁଲାସା କରୁଛନ୍ତି, ସେସବୁ ନେଇକିରି ଆମେ ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନ ବଡ ଖୁଲାସା ହୋଇଛି ଯେ ସୂତ୍ରରୁ ଆମେ ଜାଣିପାରିଛୁ ଯେ ଗୋବିନ୍ଦ ସାହୁ ହିଁ ହତ୍ୟା କରିଛି, ଆଉ ସେଇ ଯୋଉ କଳା ରଙ୍ଗର ୱାଗନାର କାର ହିଁ ହତ୍ୟା ହୋଇଛି। ଭବାନୀପାଟଣାରୁ ଫେରିବା ସମୟରେ ହତ୍ୟା ହୋଇଛି। ହତ୍ୟା ପରେ ତାଙ୍କୁ ଗାତ ଖୋଳି ଯୋଉଭଳି ଭାବରେ ପୂର୍ବରୁ ପ୍ଲାନ କରାଯାଇଥିଲା, ତାଙ୍କୁ ସେଠାରେ ପୋତା ଯାଇଛି, ତାଙ୍କୁ ସେଠାରେ ରଖାଯାଇଛି, ତାଙ୍କ ଶରୀରରେ ପେଟ୍ରୋଲ ଢାଳି ପୋଡି ଦିଆଯାଇଛି, ତାପରେ ଗାତକୁ ପକାଯାଇଛି। ତେଣୁ ଏସବୁ ଗୋଟେ ଚାଞ୍ଚଲ୍ୟକର ଘଟଣାକ୍ରମ ରହିଛି ଏଇ ଯୋଉଭଳି ଭାବରେ ମମିତାଙ୍କର ନିଖୋଜ ହବାର ମିଷ୍ଟ୍ରି ବା ତାଙ୍କର ହତ୍ୟା ମିଷ୍ଟ୍ରିର। ତେବେ ଅପେକ୍ଷା କରିବା ପୋଲିସ ଏ ନେଇକିରି କଣ ତାଙ୍କର ପ୍ରେସ ମିଟ୍ରେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋବିନ୍ଦ ସାହୁ ହିଁ ହତ୍ୟାକାରୀ, ଆଉ ସେ ହିଁ ସ୍ୱୀକାର କରିଛି ପୋଲିସ ଆଗରେ ତାର ଦୋଷ। ଯୋଉଭଳି ଭାବରେ ରାତି ତମାମ ତାଙ୍କୁ ଜେରା କରାଯାଉଥିଲା, ତାଙ୍କୁ ଆମ୍ନା ସାମ୍ନା କରି ମଧ୍ୟ ଯୋଉମାନେ ରହିଛନ୍ତି ଜେସିବି ଡ୍ରାଇଭର, ଷ୍ଟାଡିୟମର ମୁନ୍ସି, ଅନ୍ୟମାନଙ୍କ ସହିତ ମଧ୍ୟ
ଯେମିତି ହେମନ୍ତ ଆପଣ କହୁଛନ୍ତି, ଏଇ ଯୋଉ ବ୍ରେକ୍ ଥ୍ରୁ ସାମ୍ନାକୁ ଆସିଛି, ଚାଞ୍ଚଲ୍ୟକର ମର୍ଡର ମିଷ୍ଟ୍ରି ବା ନିଖୋଜ ଏଇ ଯୋଉ ରହସ୍ୟ, ତା ଉପରୁ ପରଦା ହଟିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ ଏ ସମ୍ପର୍କରେ ସୂଚନା ଦିଆଯିବ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ମାରାଥନ ଜେରା ପୋଲିସ କରିଥିଲା ଏବଂ ତାର ସହଯୋଗୀଙ୍କ ସହିତ ମୁହାଁମୁହିଁ ମଧ୍ୟ ଜେରା କରାଯାଇଥିଲା ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଗୋବିନ୍ଦ ସାହୁ ତା ଦୋଷ ମାନିଛି, ମମିତାଙ୍କୁ ହତ୍ୟା କରିଥିବା ନେଇ ସେ ସ୍ୱୀକାର କରିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ସମୟ ଶେଷ ହୋଇଛି, ବ୍ରେକିଙ୍ଗ@10 ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।